ଉଭୟଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ପ୍ରଥମେ ଡାକ୍ତର ସୂର୍ଯ୍ୟପ୍ରକାଶ, ଆପଣଙ୍କଠୁ ଟିକେ ଜାଣିବାକୁ ଚାହିଁବୁ, ଯେଉଁ ଭ୍ୟାରିଏଣ୍ଟ କଥା ଆମେ କହୁଛେ BF.7, କେତେ ମାତ୍ରାରେ ଏହା ସାଂଘାତିକ ରହୁଛି, ଏହାର ସଂକ୍ରାମକ କ୍ଷମତା କେମିତି କଣ ରହୁଛି, ସେ ନେଇ ଟିକେ ଦର୍ଶକଙ୍କୁ ସୂଚନା ଦେବେ କି?
ଦେଖନ୍ତୁ, BF.7 variant ବର୍ତ୍ତମାନ ଚାଇନାରେ ଗୋଟେ ବିସ୍ଫୋରକ ପରିସ୍ଥିତି ସୃଷ୍ଟି କରିଛି। ଚାଇନାରେ ଏହାର ରୂପରେଖ ବହୁତ କିଛି ଅଲଗା ଅଛି। ଭାରତରେ ତ ତିନୋଟି କେସ୍ ଆମେ ଚିହ୍ନଟ କରିଛେ। କଣ ରହିବ ଭାରତରେ ଏହାର ପରିସ୍ଥିତି, ସେଇଟା ତ ଆଗକୁ ଜଣା ପଡିବ। କିନ୍ତୁ ଗୋଟେ ଜିନିଷ ଆମେ ବାରମ୍ବାର କହି ଆସିଛେ, ଯେତେବେଳେ କୌଣସି ବି ଭ୍ୟାରିଆଣ୍ଟ ଯେକୌଣସି ବି ଦେଶରେ ବି ସୃଷ୍ଟି ହଉ, କେବେ ହେଲେ ସେଟା ଗୋଟିଏ ଭୌଗୋଳିକ ଅଞ୍ଚଳ ସୀମିତ ରହେନି। ସାରା ବିଶ୍ୱକୁ ସେଇଟା ସ୍ପ୍ରେଡ ହୁଏ ଏବଂ ଧୀରେ ଧୀରେ ଗୋଟେ ଲହରୀ ସମ୍ମୁଖୀନ ହେବାକୁ ପଡିପାରେ। ତେଣୁ ବର୍ତ୍ତମାନ BF.7 ସଂଖ୍ୟା ଯୋଉ ଭଳିଆ ବୃଦ୍ଧି ପାଉଛି, ନିହାତି ଭାବରେ ହୁଏତ ଆମକୁ ଆଉ ଗୋଟେ ଲହରୀର ସମ୍ମୁଖୀନ ହବାକୁ ପଡିପାରେ। ତେଣୁ BF.7 କଥା ଯଦି ଆମେ ଆଲୋଚନା କରିବା, କିଛିଟା ଜିନିଷ ଯଦି ଆମେ ଜାଣିବା ଚାଇନାରେ କଣ ତାର ପରିସ୍ଥିତି ରହିଛି। ମୁଖ୍ୟତଃ ଏଇ ଯୋଉ BF.7 ହଉଛି ଗୋଟେ ଓମିକ୍ରନ ସବ୍ ଭ୍ୟାରିଏଣ୍ଟ। ଯୋଉ ଆମେ ଓମିକ୍ରନ ସବୁ ଭ୍ୟାରିଏଣ୍ଟ କଥା କହୁଥିଲେ, BA.1, BA.2, BA.3, BA.4, BA.5 ର ଗୋଟେ ସବଲିନିଏଜ କିମ୍ବା ସବ୍ ଭ୍ୟାରିଏଣ୍ଟ ହଉଛି BF.7 କହୁଛେ। ମୁଖ୍ୟତଃ ଆର ରହୁଛି, ଯେତେବେଳେ ଆମେ ଗୋଟେ କଥା କହୁଛେ, ଆର ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ହଉଛି ଗୋଟେ ଇମ୍ୟୁନ ଏସ୍କେପ ଫେନୋମେନା। ତା ମାନେ ଯଦି ଆପଣ ଭ୍ୟାକ୍ସିନ ନେଇଛନ୍ତି, ଆପଣଙ୍କ ପାଖରେ ଆଣ୍ଟିବଡି ଅଛି, କିମ୍ବା ଆପଣ ଯଦି ନ୍ୟାଚୁରାଲି କୋଭିଡ ବିରୁଦ୍ଧରେ ଇନଫେକ୍ଟେଡ, ଆପଣଙ୍କ ପାଖରେ ଆଣ୍ଟିବଡି ଅଛି, ତାକୁ ଭେଦ କରିକି ଆପଣଙ୍କୁ ସଂକ୍ରମଣ କରିପାରୁଛି। ଦ୍ୱିତୀୟ ଜିନିଷ ଆର ଆର୍ନୋଲ୍ଡ ଫ୍ୟାକ୍ଟର, ଯୋଉଟା କି ଗୋଟେ ଭାଇରସର ଭୟାବହତା କିମ୍ବା ସଂକ୍ରମଣଶୀଳ କରିବାର କ୍ଷମତାଟା ଦର୍ଶାଇଥାଏ, ମାନେ ଗୋଟିଏ ଲୋକ କେତେ ଲୋକଙ୍କୁ ଏକା ସାଙ୍ଗେ ସଂକ୍ରମଣ କରିପାରିବ। ଯେତେବେଳେ ଡେଲ୍ଟା ଓମିକ୍ରନ ଏଇଟା 5-6 ରହୁଥିଲା, ଏଇଟା BF.7 କ୍ଷେତ୍ରରେ 10ରୁ 18 ଆସି ପହଞ୍ଚିଲାଣି ଏବଂ ଆମ ଭାରତରେ, ଆମ ରାଜ୍ୟରେ କଣ ପରିସ୍ଥିତି ହବ, ଏଇଟା ତ ଆଗକୁ ଜଣା ପଡିବ। ତେଣୁ ଯଦି 10ରୁ 18 ପାଖାପାଖି ଗୋଟେ ଆର୍ନୋଲ୍ଡ ଫ୍ୟାକ୍ଟର ପହଞ୍ଚିଲାଣି, ତ ନିହାତି ଭାବରେ ଚିନ୍ତାର ବିଷୟ। ଭାରତରେ ସଂଖ୍ୟା ହୁଏତ ଆହୁରି ଅଧିକ ମାତ୍ରାରେ ବୃଦ୍ଧି ପାଇପାରେ।
ବିଲକୁଲ, ଏ ଚିନ୍ତା ଅଧିକ ମାତ୍ରାରେ ଜଟିଳ ରୂପ ନେବ ଯଦି ଲୋକମାନେ ନିଜେ ସତର୍କ ନ ହୁଅନ୍ତି, ଯଦି ଲୋକମାନେ ଏ ନେଇକି ପ୍ରିକସନାରୀ ମେଜର ଆପ୍ଲାଏ ନ କରନ୍ତି। ଅଧିକ ଆଲୋଚନା କରିବି। ଡକ୍ଟର ହରିଶ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ବର୍ତ୍ତମାନ BA.7, BF.7 କୁ ନେଇକି ଯେତିକି ଚିନ୍ତା ଆମ ସମସ୍ତଙ୍କ ମନରେ ଅଛି, ସେତିକି ଚିନ୍ତା ଚୀନବାସୀଙ୍କ ମନରେ ବି ଥିବ, କାହିଁକିନା ଚୀନର ଉହାନରୁ ହିଁ କୋରୋନା।